ଭଦ୍ରं କର୍ଣ୍ଣେଭିः ଶୃଣୁୟାମ ଦେବା ଭଦ୍ରं ପଶ୍ୟେମାକ୍ଷଭିର୍ୟଜତ୍ରାः ସ୍ଥିରୈରଙ୍ଗୈ ତୁଷ୍ଟୁବାଂସସ୍ତନୂଭିର୍ବ୍ୟସେମହି ଦେବହିतं ଜଦାୟୁଃ। ହେ ପ୍ରଭୁ, କର୍ଣ୍ଣରେ ଭଦ୍ର ଶୁଣିବି, ଆଖିରେ ଭଦ୍ର ଦର୍ଶନ କରିବି ଏବଂ ଏ ସମ୍ପୂର୍ଣ୍ଣ ଅଙ୍ଗରେ ଭଦ୍ର ବ୍ୟବହାର କରି ଅନ୍ୟମାନଙ୍କୁ ସୁଖରେ ରଖିବାକୁ ପ୍ରଯତ୍ନ କରିବି। ମୋ ଦ୍ୱାରା ଅନ୍ୟମାନଙ୍କୁ କଷ୍ଟ ନ ହେଉ, ଅନ୍ୟମାନଙ୍କର ଦୁଃଖକୁ ଅପହରଣ କରିବା ପାଇଁ ମୋ ପାଖରେ ଶକ୍ତି ଓ ସାମର୍ଥ୍ୟ ରହୁ, ଏତିକି ନିବେଦନ, ଏତିକି ପ୍ରାର୍ଥନା ପ୍ରଭୁ ଆପଣଙ୍କ ଚରଣ ତଳେ। ବାଳକ ମୋର ବୋଲକରଣ ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସମସ୍ତଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ବେଳେବେଳେ ମଣିଷ ତପସ୍ୟା କରୁଛି, ସାଧନା କରୁଛି। କ'ଣ ଆଜ୍ଞା ତପସ୍ୟା ସାଧନା କରିବାର ହେଉଛି ନା? ବର୍ତ୍ତମାନ ଲୋକ ପାଇବା ପାଇଁ କେତେ ପରିଶ୍ରମ କରୁଛି। ଆଗରୁ ଲୋକେ ତପସ୍ୟା କରୁଥିଲେ କ'ଣ ପାଇଁ ଜାଣିଛନ୍ତି? ସିଦ୍ଧି ପ୍ରାପ୍ତି ପାଇଁ, ମାନେ ଐଶ୍ୱରିକ ଜ୍ଞାନ ପାଇବା ପାଇଁ, ଲୋକମାନଙ୍କର ଦେବତାମାନଙ୍କର ଆଶୀର୍ବାଦ ପାଇବା ପାଇଁ। ଆଗରୁ ସବୁ ଅସୁରମାନେ ବଡ଼ ବଡ଼ ତପସ୍ୟା କରୁଥିଲେ ନା ନାହିଁ? କିନ୍ତୁ ଏବେ ଲୋକେ ତପସ୍ୟା କ'ଣ ପାଇଁ କରୁଛନ୍ତି ଜାଣିଛନ୍ତି ନା? ଶତ୍ରୁ କେମିତି ମରିଯାଉ, ମୋ ପୁଅ କେମିତି ପାଠ ନ ପଢ଼ି ପାସ୍ କରୁ, ବର୍ତ୍ତମାନ ତପସ୍ୟା କରୁଛନ୍ତି ନାହିଁ? ଯଦି ବର୍ତ୍ତମାନ କେହି ତାନ୍ତ୍ରିକ କହିବ କିମ୍ବା ଯଦି କେହି ଜ୍ୟୋତିଷ କହିବେ ଯେ ବର୍ତ୍ତମାନ ତମେ ଏଇ ପୂଜାଟା କରିଦିଅ, ପିଲାଟା ଫାର୍ଷ୍ଟ କ୍ଲାସ୍ରେ ପାସ୍ କରିବ, କ'ଣ ମା ପୂଜା କରିବ ନା ନାହିଁ?
କରିବ।
ଆଜ୍ଞା, ତାହେଲେ ମୋତେ ପଚାରନ୍ତୁ, ପିଲାକୁ ଆପଣ ଅଯୋଗ୍ୟ କରୁଛନ୍ତି ନା ଯୋଗ୍ୟ କରୁଛନ୍ତି?
କରିବ। ଅଯୋଗ୍ୟ।
ପାଠ ନ ପଢ଼ି ପିଲାଟା ପାସ୍ କରିବା ଆପଣ କରିବା ପାଇଁ ଏଇ ଯେଉଁ ବ୍ରତ କଲେ, ତାହେଲେ ପିଲାଟା ଯୋଗ୍ୟ ହେବ ନା ଅଯୋଗ୍ୟ ହେବ?
ଅଯୋଗ୍ୟ ହେବ।
ତାହେଲେ ଅଯୋଗ୍ୟ ପାଇଁ ଆପଣ ବର୍ତ୍ତମାନ ବ୍ରତ କରୁଛନ୍ତି, ବର୍ତ୍ତମାନ ତପସ୍ୟା କରୁଛନ୍ତି। ଦୁନିଆରେ ଲୋକେ ଆଗରୁ ତପସ୍ୟା କରୁଥିଲେ, ପ୍ରଥମେ ଲୋକେ ତପସ୍ୟା କରୁଥିଲେ ଜଗତର କଲ୍ୟାଣ ପାଇଁ। ଆପଣ ଦେଖନ୍ତୁ ଧୀରେ ଧୀରେ କେମିତି ସମୟ ବର୍ତ୍ତମାନ ତ ସେଇ ଲୋକ ତପସ୍ୟା କରୁଛନ୍ତି କିନ୍ତୁ ସ୍ୱାର୍ଥ ପାଇଁ। ଆଗରୁ ଦେବତାମାନେ ତପସ୍ୟା କରୁଥିଲେ ଜଗତର କଲ୍ୟାଣ ପାଇଁ, ହେ ପ୍ରଭୁ ସମସ୍ତେ ଭଲରେ ରହନ୍ତୁ, ମାନେ ସମସ୍ତଙ୍କ ସୁଖରେ ରହୁ, ସର୍ବେ ଭବନ୍ତୁ ସୁଖିନ ସର୍ବେ ସନ୍ତୁ ନିରାମୟା। କେତେବେଳେ କହୁଥିଲେ? ଯେତେବେଳେ ସମସ୍ତେ ଭଲ ରହିବେ ନା ସେତେବେଳେ। ଆଉ କିନ୍ତୁ ଦ୍ୱିତୀୟ ତପସ୍ୟା ଲୋକେ କଲେ, ଅସୁରମାନେ ତପସ୍ୟା କଲେ କେମିତି ନା, ତପସ୍ୟା କରିବା ଦ୍ୱାରା ଅନୁଭବ କଲେ ଯେମିତି ଆମେ ଦୈବ ଶକ୍ତିକୁ ମାରିଦେବୁ, ଆମ ଭିତରେ ଅନେକ ଶକ୍ତି ଆସିବ, ଆମେ ଅଦ୍ଭୁତ ଶକ୍ତି ସମ୍ପନ୍ନ ହେବୁ, କାହାକୁ ଆମେ ସୁଖରେ ରଖିଦେବୁ, ଏମିତି ଅନେକ ଭାବିଲେ। ତୃତୀୟ ଦଳେ ତପସ୍ୟା କଲେ କ'ଣ ପାଇଁ ନା ଆମେ ତନ୍ତ୍ର ମନ୍ତ୍ରରେ ତପସ୍ୟା କଲେ କ'ଣ ଆମେ ବଳବାନ ହେବୁ, ଲୋକଙ୍କୁ କୂଟ କପଟ ଛନ୍ଦ କପଟ କରି ଲୋକଙ୍କୁ କେମିତି ମାରି ହଇରାଣ କରି ସମସ୍ତଙ୍କ ସମ୍ପତ୍ତିକୁ ନିଜର କରିବୁ, ଏମିତି ଚେଷ୍ଟା କରୁଛନ୍ତି ନା ନାହିଁ? ଆପଣ ଜାଣିଥିବେ ବିକ୍ରମାଦିତ୍ୟଙ୍କ ରାଜସଭାରେ ବିକ୍ରମାଦିତ୍ୟଙ୍କ ପାଖରେ ଗୋଟେ ବେତାଳ ଥିଲା, ଜାଣିଛନ୍ତି ନା ବିକ୍ରମାଦିତ୍ୟ ବେତାଳ କଥା? ବିକ୍ରମାଦିତ୍ୟ ବେତାଳ କଥା ଆପଣ ଶୁଣିଥିବେ?
ଆଜ୍ଞା।
ବେତାଳ ବା ସେ ବେତାଳ, ବେତାଳ ମାନେ କ'ଣ କି? ମାନେ ତାଳ ନାହିଁ କି ଠିକ୍ ନାହିଁ, ଆଉ କ'ଣ ବୁଝୁଛନ୍ତି ନା? ସବୁ ବେତାଳ ଆଉ କ'ଣ ବୁଝୁଛନ୍ତି? ବେତାଳ କ'ଣ କରନ୍ତି? ବେତାଳ ସାଧନା ମାନେ ବେତାଳ ସର୍ବଦା ବେତାଳ ଭଟ୍ଟ, ତାଙ୍କର ପ୍ରକୃତ ନାଁଟା ହେଉଛି ବେତାଳ ଭଟ୍ଟ। ଭଟ୍ଟ କେହି କହନ୍ତିନି, ବେତାଳ ବେତାଳ ସମସ୍ତେ କହନ୍ତି। ବେତାଳ ଭଟ୍ଟ ଏତିକି କଠୋର ସାଧନା କଲା ଯେ ସେ କଠୋର ସାଧନା କରି ଦେଖିଲା ଦୁଇଟି ଜିନିଷ ପାଇଲା। କ'ଣ ଜାଣିଛନ୍ତି? ଗୋଟେ ହେଉଛି ଯାହା କରିବ କୂଟ କପଟ ଦ୍ୱାରା ତାକୁ ନଷ୍ଟ କରିଦେବ, ଇଏ ଗୋଟେ ଶକ୍ତି ସମ୍ପନ୍ନ ହେଲା। ଦ୍ୱିତୀୟ କଥା ହେଉଛି ସେ ଚାହିଁଲେ ମଧ୍ୟ ଅନ୍ୟମାନଙ୍କର କ୍ଷତି ଗୋଟେ କ୍ଷଣିକରେ କରିପାରିବ। ଦେଖନ୍ତୁ ତପସ୍ୟା କଲା କିନ୍ତୁ କ'ଣ ପାଇଲା? ଅନ୍ୟର କ୍ଷତି କରିବା ପାଇଲା ନା ଅନ୍ୟର ଉପକାର କରିବା ପାଇଲା? ଆଚ୍ଛା, ଜଣଙ୍କର ଗୋଟେ କୌଣସି ବିପଦରେ ପଡ଼ିଛି, ତାକୁ ଆଉ ଟିକେ ବିପଦରେ ପକାଇବା, ଏଇ ତପସ୍ୟା କରୁଥିବା ଲୋକକୁ ଯଦି ଏଇ ସିଦ୍ଧି ଜଣେ ପାଏ, ତାକୁ ଆପଣ କ'ଣ କହିବେ? ଭଲ ମଣିଷ କହିବେ ନା ଖରାପ ମଣିଷ କହିବେ?
ଖରାପ ମଣିଷ।
ଲୋକ ବର୍ତ୍ତମାନ ଚିନ୍ତନ କରୁଛନ୍ତି ସେୟା, ଜଣେ ଲୋକ ବିପଦରେ ପଡ଼ିଛି, ଆଉ ଟିକେ ବିପଦରେ ପକାଇଦେବା। କିଛି ଲୋକ କ'ଣ ଟିକେ ଜାଣିଛି କି ଦ୍ରବ୍ୟ ଗୁଣ ଦ୍ୱାରା କ'ଣ କ'ଣ କରି ଜାଣିଛି, ସେ କାହାକୁ କ'ଣ ହଇରାଣ କରିଦେବା, ୟା ଦ୍ୱାରା ଭାବୁଛନ୍ତି ଗୋଟେ ବଡ଼ ସଫଳତା ପାଇଗଲେ ବୋଲି। ମହର୍ଷି ଦୟାନନ୍ଦ ଥରେ ଗଙ୍ଗା ନଦୀ କୂଳରେ ତପସ୍ୟା କରୁଛନ୍ତି, ମାନେ ତପସ୍ୟା ଧ୍ୟାନ ଭାଙ୍ଗିଗଲା। ଭାଙ୍ଗିଲା ପରେ ଜଣେ ଲୋକ ଆରପଟର ସେ ଦେଖିଲା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଋଷି ତପସ୍ୟା କରୁଛନ୍ତି। ମାନେ ଅପରାହ୍ନରେ ସୂର୍ଯ୍ୟାସ୍ତ ପୂର୍ବରୁ ନଦୀ ଉପରେ ଧୀରେ ଧୀରେ ଚାଲି ଆସିଲା, ନଦୀ ଉପରେ ଚାଲି ଆସିଲା, ବୁଝୁଛନ୍ତି? ସେଠୁ ଆସି କହିଲା, କ'ଣ ଘଣ୍ଟା ଘଣ୍ଟା ତପସ୍ୟା କରୁଛ? ଦେଖିଲେ ମୁଁ 25 ବର୍ଷ ସାଧନା କରି ନଦୀ ଉପରେ ଜଳ ଉପରେ ଚାଲି ଆଇନି। ମାନେ ନିଜର ଦେହକୁ ସୂକ୍ଷ୍ମ କରିଦେଲେ ଜଳ ଉପରେ ଚାଲିବା ଗୋଟେ ସାଧନା ଅଛି ଯୋଗ ଦର୍ଶନରେ, ସେ ବିଭୂତି ପାଦରେ ତାକୁ କୁହାଯାଇଛି। ବହୁ ତପସ୍ୟା 25 ବର୍ଷର ସାଧନା କଲେ ନିଜ ଶରୀରକୁ ହାଲୁକା କରିଦେଇ ଦୁର୍ବଳ କରିଦେଲେ, ଶୂନ୍ୟ କରିଦେଲେ ତୁମେ ଆସିପାରିବ। ଏ ଗୋଟେ ବଡ଼ ସାଧନା। ସେଠୁ ସ୍ୱାମୀଜୀ ହସି କହିଲେ, ବାବା 25 ବର୍ଷ ପରିଶ୍ରମ କଲ, ଦିଅଣା ପଇସା ପାଇଲ? ମାନେ କ'ଣ ଗଙ୍ଗା ନଦୀରେ ଏପଟକୁ ଥରେ ଆସିବା ସେପଟକୁ ଗଲେ କେତେ ପଇସା ଖର୍ଚ୍ଚ ହୁଏ? ଦିଅଣା, ସେତେବେଳେ ଅଣେ ଅଣେ ଦିଅଣା। କହିଲା 25 ବର୍ଷ ପରିଶ୍ରମ କଲ, ଦିଅଣା ପାଇଲ, ଆଉ କ'ଣ?
ଲୋକେ ବର୍ତ୍ତମାନ ସେ ବେତାଳ ସେଇ କାମ କରୁଥିଲା। ବେତାଳ କ'ଣ କରୁଥିଲା ନା, ତପସ୍ୟା କରି ବର୍ତ୍ତମାନ କହିଲା ଯେ ମୁଁ ଯାହା ଚାହିଁବି ତାହା କରିଦେବି, ଲୋକଙ୍କୁ ହଇରାଣ କରିବା କଥା ହଇରାଣ କରିଦେବି, ଲୋକଙ୍କ ଘର ପୋଡ଼ିଦେବି, ଲୋକଙ୍କୁ ନଷ୍ଟ କରିଦେବି, ରାସ୍ତାରେ ମାରିଦେବି, ଲୋକଙ୍କର ବିପଦ ପକାଇଦେବି, ଲୋକଙ୍କୁ ବଜ୍ରାଘାତ କରିଦେବି, ଯାହା ଚାହିଁବି ତାହା କରିଦେବି। ବିକ୍ରମାଦିତ୍ୟ କ'ଣ କଲେ? ବେତାଳକୁ ନିଜ ପାଖରେ ରଖିଲେ। ଉଦ୍ଦେଶ୍ୟ ହେଉଛି କୌଣସି ରାଜ୍ୟ ଜୟ କଲା ବେଳେ, କୌଣସି ଅସାଧ୍ୟ ସାଧନ କଲାବେଳେ କିମ୍ବା କୌଣସି ଲୋକଙ୍କୁ ଯଦି ନିଜ ଆୟତ୍ତକୁ ଆଣିବା ବେଳେ ବେତାଳର ସାଧନା ପରାମର୍ଶ ନେଲେ ସେ ବଡ଼ ସୁରୁଖୁରୁରେ କାମ କରୁଥିଲେ। କିନ୍ତୁ ବେଳେବେଳେ ବୁଝିନାହାନ୍ତି ଆଜ୍ଞା, ଦୁଷ୍ଟ ପ୍ରବୃତ୍ତିର ଲୋକକୁ ଆଶ୍ରୟ କରି ଆଶ୍ରୟ ଦେଲା ପରେ ଯେତେ ଚେଷ୍ଟା କଲେ ମଧ୍ୟ ସେ ତାର ଦୁଷ୍ଟାମି ଛାଡ଼େ ନାହିଁ। ଛାଡ଼େ?
ଛାଡ଼େ ନାହିଁ ଆଜ୍ଞା।
ଆଜ୍ଞା।
ନାଇଁ, ଛାଡ଼ିବ।
ଆଉ ବୁଝିବା ଦରକାର। ଆଉ ଆପଣ ଯେତେ ଦୁଷ୍ଟ ଲୋକକୁ ସେ ଥିବ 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 ଥିବ, କୌଣସି ହଇରାଣ କରିବ ନା। ଆଉ ଆପଣ ବାଘ, ସିଂହ, ସାପକୁ ଯଦି ଖାଦ୍ୟ ପଦାର୍ଥ ଦେଇ ଘରେ ପାଳିବେ, ବେଳେବେଳେ ଯେତେବେଳେ ଖାଦ୍ୟ ନ ପାଇବେ ସେ କ'ଣ କରିବ? ତୁମକୁ ଚୋଟ ମାରିବ ନା?
ନିଶ୍ଚିତ ଆଜ୍ଞା।
ଆଜ୍ଞା।
ନିଶ୍ଚିତ।
ହଁ, ଟିକେ ସେମିତି ଇଏ ବେତାଳ ସେ ଅବସ୍ଥା। ବେତାଳ ବେଳେବେଳେ ଯେଉଁ ହଇରାଣ କରିଛି, ଆପଣ ତ ଅନେକ ସମୟରେ ଶୁଣିଥିବେ ବେତାଳ କେମିତି ହଇରାଣ କରିକି ବିକ୍ରମାଦିତ୍ୟଙ୍କୁ ବିଭିନ୍ନ ପ୍ରକାର ହଇରାଣ କରେ। ଅନେକ ସମୟରେ ଅଦ୍ଭୁତ ପ୍ରକାର ଦାବି ଉପସ୍ଥାପନ କରେ। ଯେତେବେଳେ ବିକ୍ରମାଦିତ୍ୟ ତାଙ୍କର ଦାବି ପୂରଣ କରି ନପାରନ୍ତି, ସେତେବେଳେ କୁହେ ମୁଁ ତୁମକୁ ନଷ୍ଟ କରିଦେବି, ତୁମର ପତ୍ନୀକୁ ନଷ୍ଟ କରିଦେବି, ତୁମର ପୁତ୍ରକୁ ନଷ୍ଟ କରିଦେବି, ତୁମ ରାଜବାଟୀକୁ ନଷ୍ଟ କରିଦେବି, ଭୟ ବି ଦେଖାଏ। ଏ ସବୁ ପ୍ରକାର କୁପଟ କୂଟକପଟ କରିସାରିଲା ପରେ ଦିନେ ହଠାତ୍ ରାତିରେ ଶୋଇଛି, ବେତାଳ ଚିନ୍ତନ କଲା। ବେତାଳ ଚିନ୍ତନ କଲା, ଏଥିରେ ମୋତେ ମିଳୁଛି କ'ଣ? ଆପଣ ଭାବିପାରୁଛନ୍ତି ତ? ବେଳେବେଳେ ମଣିଷ ଭାବେ ମୋତେ ମିଳିଲା କ'ଣ? ଜୀବନ ସାରା ଟାଉଟରି କରି ପର ଘର ଭାଙ୍ଗି ଗାଁ ଘର କାହାକୁ ଶାନ୍ତିରେ ନ ରଖିକି ଗୋଟେ ଗୋଟେ ଲୋକ ଅଛନ୍ତି, ଜାଣିଛେ ନା? ଗାଁରେ ଏମିତି ଅଛନ୍ତି ନା ଆଜ୍ଞା? ସବୁ ଗାଁରେ ଅଛନ୍ତି। ପର ଘର ଭାଙ୍ଗିବେ, ପର ଘର ନଷ୍ଟ କରିବେ, ଲୋକଙ୍କୁ ହେବେ ଭଲରେ ରଖିଦେବେନି। ଯଦି ଦି ଭାଇ କେଉଁଠି ସାଙ୍ଗରେ ଦେଖିଲେ ଏଙ୍କ ଦେହ ସହିବନି, କେମିତି ୟାକୁ ବୁଝେଇ ବାଝେଇ ଦି ଭାଇକି ଅଲଗା କରିବେ। ଅଛନ୍ତି ନା ଏମିତି ଖଳ ପ୍ରବୃତ୍ତିର ଲୋକ? ଆଜ୍ଞା। ଯଦି ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ସମ୍ପର୍କ ଭଲ ଥିବ, ୟା ବିରୁଦ୍ଧରେ ତା କହି, ତା ବିରୁଦ୍ଧରେ କହି ଦୁଇ ଜଣଙ୍କୁ ଭାଙ୍ଗିଥିବ। କାରଣ ଭାଙ୍ଗିବା, ଘର ଭାଙ୍ଗିବାର ପ୍ରବୃତ୍ତି ଗୋଟେ ଲୋକ। ସେ ଲୋକ ଯେତେବେଳେ ବୁଢ଼ା ହୁଏ, ବେଳେବେଳେ ଭାବେ ଜୀବନଟାରେ କଲି କ'ଣ, କ'ଣ କଲି, କେତେଟା ପରିବାର ଭାଙ୍ଗିଛି, କେତେ ଲୋକଙ୍କୁ ଅଶାନ୍ତିରେ ରଖିଛି, କେତେ ଲୋକଙ୍କୁ ମୁଁ ମାନେ ବିପଦରେ ପକେଇଛି, ଭାବିବ ନାହିଁ। ବେତାଳ ସେୟା ଭାବିଲା, କହିଲା କୂଟ କପଟ ଛଳନା କରିକି ଲୋକ ମିଳିଲା କ'ଣ ମୋତେ? ହଁ, ଗୋଟେ ଲୋକ ମୋତେ ସମ୍ମାନ ଦେଲେ ଯେ ଇଏ ବହୁତ ଶସ୍ତ୍ରର ଅଧିକାରୀ, ବହୁତ ଶକ୍ତିର ଅଧିକାରୀ, ଯାହା ଚାହିଁବ କରିଦେବ, କିନ୍ତୁ ମୁଁ ମିଳିଲା କ'ଣ? ନା ଜୀବନରେ ଶାନ୍ତି ମିଳିଲା, ନା ଅନ୍ୟକୁ ମୁଁ ଶାନ୍ତି ଦେଇପାରିଲି, ବରଂ ଲୋକଙ୍କୁ ଆହୁରି କୂଟ କପଟ ଛଳନା କରିକି ଲୋକଙ୍କୁ ବିପଦରେ ପକେଇଛି, ଭଲ ଲୋକଟାକୁ ବିପଦରେ ପକେଇଛି, ରାଜା ବୁଦ୍ଧିରେ କିଛି ଲୋକଙ୍କୁ ମାରିଛି। କହିଲା ଆଉ ଏ ଜୀବନ ଦରକାର ନାହିଁ। ବୟସ ବଢ଼ିଲା ବେଳେ ଭାବିଲା, କହିଲା ଆଉ କୂଟ କପଟ ଛନ୍ଦ ବଧିଆ କରିକି ଲୋକଙ୍କୁ ମାରିବା ଅପେକ୍ଷା ବରଂ ଏ ଜୀବନରୁ ମୋତେ ମୁକ୍ତ ହେବା ଦରକାର। ହଁ, ବୁଝୁଛନ୍ତି? ବେଳେବେଳେ ମଣିଷ ଭାବେ ଯେଉଁ ପରିସ୍ଥିତିରେ ଅଛି ସେ ପରିସ୍ଥିତି ଆଉ ଶାନ୍ତି ଦେଉନି, ଏ ପରିସ୍ଥିତିରୁ ମୁକ୍ତି ହେବା ଦରକାର। ତେଣୁ କ'ଣ କଲେ, ଘର ଛାଡ଼ିକି ଯିବାକୁ ନିଷ୍ପତ୍ତି କଲେ। କହିଲେ ଏଠି ରହିଲା ମାନେ ତ ସେଇ କାମ କରିବାକୁ ମୋତେ ନିଶ୍ଚିତ ପ୍ରବୃତ୍ତି ଆସିବ, ଆଉ ମୁଁ ରହିଲେ ଏ ରାଜା ତ ମୋତେ ଅନେକ ସମୟରେ ପରାମର୍ଶ ମାଗିବ, ଆଉ ପରାମର୍ଶ ମାଗିଲେ ମୁଁ ତାକୁ ତ ଭଲ ପରାମର୍ଶ, କାରଣ ମୁଁ ନିଜେ ଖରାପ ଲୋକ, ତାକୁ ଭଲ ପରାମର୍ଶ ଦେବି, ମୁଁ ତ ଯେତିକି ମନ୍ଦ ପରାମର୍ଶ ଅଛି ଦେବି, ମୋ ପାଖରେ ଭଲ ପରାମର୍ଶ ଥିଲେ ତ ମୁଁ ଦେବି ନା, କ'ଣ ଯାହା ପାଖରେ ମନ୍ଦ ପରାମର୍ଶ ଥିବ ସେ କ'ଣ ଦେବ?
ନିଶ୍ଚିତ ମନ୍ଦ ଦେବ।
ଯାହା ପାଖରେ ଭଲ ଜିନିଷ ଥିବ ସେ ଭଲ ଜିନିଷ, ଯାହା ପାଖରେ ଖରାପ ଜିନିଷ ଥିବ ଆଉ କ'ଣ ଦେବ ସେ ଉପରେ? ସେଇ କଥା ବୁଝିବା ଦରକାର ଆଜ୍ଞା। ଆପଣ ଜଣେ ଲୋକ ଯାଉଛି ରାସ୍ତାରେ, ଆପଣ ତାକୁ ଗାଳି ଦେଉଛନ୍ତି, ତାକୁ ଆପଣ ଗୋଟେ ପରିହାସ କରି ପଦେ କହୁଛନ୍ତି। ସେ ଲୋକଟି ବୁଲି ପଡ଼ି ପଚାରିଲା, କହିଲା ଭାଇ ତୋର ଝିଅ ବୋହୂ ଥିବ, ତୁ ମୋତେ ଯେଉଁ କମେଣ୍ଟ ମାରିକି କଥାଟା କହିଦେଲୁ, ଏଇଭଳିଆ କଥା ନ କହି ତୁ ମୋତେ ଟିକେ ପ୍ରଶଂସାରେ କହିଥିଲେ ତୋର କ'ଣ କ୍ଷତି ହେଇଥାନ୍ତା? ତା ପାଖରେ ତାର ବାପା ଥିଲା। ମନେକର ଗୋଟେ ଝିଅଟେ ବୋହୂଟେ ଯାଉଛି, ଜଣେ ସାଧାରଣ ଲୋକଟେ ତାକୁ କମେଣ୍ଟ ମାରିକି ତାକୁ ଗୋଟେ ପରିହାସ କରି ପଦେ କହିଦେଲା। କହିଲା ପରେ ତା ପାଖରେ ଥିବା ଭାଇଟି ଆସି କହିଲା, ଭାଇ ଏକଥା କହିବା ଦ୍ୱାରା ତୋତେ କ'ଣ ମିଳିଲା? ସେଠୁ ତା ପାଖରେ ଏଇ ପୁଅ କହିଥିବା ଲୋକ ପାଖରେ ଥିବା ବାପା ତାକୁ କହିଲା, ତା ପାଖରେ ତାକୁ କିଛି ନାହିଁ, ସେ କ'ଣ ଦେବ ଆଉ, ତା ପାଖରେ ତ ଏଇଆଡ଼େ ଥିଲା, ସେ ତ ତାର ଥିଲେ ସିନା ଭଲ କଥା ସେ ଦେଇଥାନ୍ତା। ସେଇଭଳିଆ ଇଏ ବେତାଳ ଚିନ୍ତନ କଲା, ମୁଁ କାହିଁକି ଜୀବନ ସାରା ଲୋକଙ୍କୁ ନଷ୍ଟ କରିବି, ରାଜାଙ୍କୁ ପରାମର୍ଶ ଦେବି, ରାଜା ପୁଣି ନିଜକୁ ନଷ୍ଟ କରିବି, କ'ଣ ଦରକାର ମୋର, ତା ଅପେକ୍ଷା ମୁଁ ପଳେଇଯିବି। ଘର ଛାଡ଼ିକି ପଳେଇବି ବୋଲି ବାହାରିଲା। ବାହାରିକି ଜଙ୍ଗଲ ଭିତରେ ପହଞ୍ଚିଲା। ଜଙ୍ଗଲ ଭିତରେ ପହଞ୍ଚିଲା ପରେ ରାଜା ଖୋଜିଲେ, ବିକ୍ରମାଦିତ୍ୟ ଖୋଜିଲେ, କହିଲେ ବେତାଳ କୁଆଡ଼େ ହେଲା, ବେତାଳ ଭଟ୍ଟ କାହିଁ? ବେତାଳକୁ ବହୁତ ଖୋଜିଲେ। ଖୋଜାଖୋଜି ପରେ ଯେତେବେଳେ ଦେଖିଲେ ବେତାଳ କ'ଣ କରିଛି ନା ଗୋଟେ ବୃକ୍ଷ ମୂଳରେ ବସି ନିଜର ଆତ୍ମସାଧନାରେ ବ୍ୟସ୍ତ ହେଇଛି। କ'ଣ ଆତ୍ମସାଧନାରେ ବ୍ୟସ୍ତ ନା ଭାବୁଛି ଜୀବନରେ ଯେତିକି ଭୁଲ କରିଛି ତାର ପ୍ରାୟଶ୍ଚିତ କରିବି। ମନୁଷ୍ୟ ଅନେକ ସମୟରେ ପ୍ରାୟଶ୍ଚିତ ପାଇଁ ଚେଷ୍ଟା କରେ। ପ୍ରାୟଶ୍ଚିତ ମାନେ ବୁଝନ୍ତୁ ନାହିଁ କରିଥିବା ଭୁଲଟାକୁ ସଂଶୋଧନ ହେଇଯାଏ ବୋଲି। ଅନେକ ଲୋକଙ୍କର ଏ ଭ୍ରମ ଧାରଣା ଅଛି ଯେ ଭୁଲ କରିସାରିଲା ପରେ ପ୍ରାୟଶ୍ଚିତ କରିଦେଲେ ବୋଧେ ପାପର ଫଳ କଟିଯାଏ। କ'ଣ ଆଜ୍ଞା ଆପଣ ବୁଝୁଛନ୍ତି? ପାପର ଫଳ କଟିଯାଏ? ତାହେଲେ ଯଦି ପାପର ଫଳ କଟୁଥାନ୍ତା ତାହେଲେ ଭୀଷ୍ମଙ୍କର ଦ୍ରୋଣଙ୍କର ପାପର ଫଳ ବି ପଳେଇ ଯାଇଥାନ୍ତା ନା?
ନିଶ୍ଚିତ ଆଜ୍ଞା।
ପାପର ଫଳ କେବେ ଯାଏ? ପାପର କର୍ମ କେବେ ଯାଏ ନା। ପ୍ରାୟଶ୍ଚିତ ଶବ୍ଦର ଅର୍ଥ ହେଉଛି ଚିତି ସନ୍ତାନ ଧାତୁରୁ ହେଇଛି, ବାରମ୍ବାର ବାରମ୍ବାର ପ୍ରତିଜ୍ଞା କରି ସେଇ କାମ ନ କରିବା ପାଇଁ ସଂକଳ୍ପବଦ୍ଧ ହେବା। ଅନୁତାପ ତା ମାନେ କ'ଣ? ଅନୁ ମାନେ ପଛରେ, ତାପ ହେବା। ଗୋଟାଏ ଭୁଲ କରିଦେଇଛି, ସେ ଭୁଲଟା ମୋତେ କଷ୍ଟ ଦେଉଛି, ତାକୁ ବାରମ୍ବାର ବାରମ୍ବାର ଚିନ୍ତନ କରି ମୁଁ ସେ ଭୁଲରୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ବାରମ୍ବାର ବାରମ୍ବାର ସଂକଳ୍ପବଦ୍ଧ ହେବା। ବୁଝିହେଉଛନ୍ତି? ଏଇଟା ହିଁ ହେଉଛି ଅନୁତାପ। ସେଇଠି ବର୍ତ୍ତମାନ ଯେତେବେଳେ ବେତାଳ ଭଟ୍ଟ ଗୋଟେ ବୃକ୍ଷ ମୂଳରେ ବସି ମାନେ ଅତ୍ୟନ୍ତ କୃଚ୍ଛ୍ର ସାଧନା, ସେ ସାଧନା କରିବାରେ ବ୍ୟସ୍ତ ଅଛି, ଏହି ସମୟରେ ତାଙ୍କୁ ଲକ୍ଷ୍ୟ କଲେ ଯେ ସ୍ୱୟଂ ବିକ୍ରମାଦିତ୍ୟ, ଯେ ରାଜା ତାଙ୍କୁ ସାକ୍ଷାତ କଲେ। ବିକ୍ରମାଦିତ୍ୟ ବେତାଳ ଭଟ୍ଟକୁ ଦେଖିଦେଲେ ଗୋଟେ ବୃକ୍ଷ ମୂଳରେ, ଯିଏ ରାଜକୀୟ ଶାସନ ନେଇ କାହାକୁ କେବେ ଭଲରେ ରଖେଇ ଦେଇନାହାନ୍ତି, ସବୁବେଳେ କୁପରାମର୍ଶ, ସବୁବେଳେ ଛନ୍ଦ, ସବୁବେଳେ କପଟ, ସବୁବେଳେ ଛଳନା କରୁଥିବା ଲୋକ ଆଜି କ'ଣ ଏଭଳି ଗୋଟେ ଭାବରେ ଆସିକି ବୃକ୍ଷ ମୂଳରେ ବସିକି ତପସ୍ୟା କରୁଛନ୍ତି? କହିଲେ, ଭଟ୍ଟ ମହାଶୟ, ଆପଣ କ'ଣ ଏଠି ବସିକି ବର୍ତ୍ତମାନ ଏଭଳି? କହିଲେ, ମୁଁ ମୋର ପୂର୍ବ କର୍ମ ପାଇଁ ବର୍ତ୍ତମାନ ଅନୁତାପ କରୁଛି, ପଶ୍ଚାତାପ କରୁଛି। ମୁଁ ସେ କର୍ମକୁ ବର୍ତ୍ତମାନ ପରିତ୍ୟାଗ କରିକି ଆସୁଛି। ଇଏ ପରିତ୍ୟାଗ କରିଦେଇଛି, ମୋ ଜୀବନରେ ଆଉ କରୁ ମୋର ଆବଶ୍ୟକତା ନାହିଁ କଥାକୁ। ସେ କହିଲେ, ଆପଣଙ୍କ ଭଳି ଜଣେ ପରାମର୍ଶଦାତାଙ୍କୁ ପରିତ୍ୟାଗ କରିସାରିଲା ପରେ ରାଜ୍ୟ ଶାସନ ମୁଁ କେମିତି କରିବି? କହିଲେ, ଦେଖନ୍ତୁ, ମୁଁ ଯେଉଁ ଯେଉଁ ପରାମର୍ଶ ଆପଣଙ୍କୁ ଦେଇଥିଲି ତାର ବିପରୀତ କର୍ମ କଲେ ରାଜ୍ୟକୁ ଆପଣ ସୁନ୍ଦର ଶାସନ କରିବେ। ଆଉ ସବୁଠାରୁ ବଡ଼ କଥା ହେଉଛି, ମୁଁ ଆପଣଙ୍କ ପାଖରେ ଥିବା ଯେଉଁ ପଣ୍ଡିତ ବିଦ୍ୱାନମାନଙ୍କର ପରାମର୍ଶ ନେବା ପାଇଁ ଆପଣଙ୍କୁ ସୁଯୋଗ ଦେଇନଥିଲି। ଆପଣମାନେ ମଧ୍ୟ ପ୍ରଚୁର ବିଦ୍ୱାନ ସାଧୁସନ୍ଥମାନେ ଆପଣଙ୍କ ପାଖରେ ଥିଲେ, ଯେଉଁ ବରାହ ମିହିର, କ୍ଷେପଣକ, ଶଙ୍କୁ, ଏଇ ଯେଉଁ ବିଭିନ୍ନ ପ୍ରକାର ବିଦ୍ୱାନ ନବଗ୍ରହ ଥିଲେ, ନବରତ୍ନ ପଣ୍ଡିତ ଥିଲେ ନା ନାହିଁ? କହିଲେ, ଆପଣ ନବରତ୍ନ ପଣ୍ଡିତମାନଙ୍କର ପରାମର୍ଶ ନେଲେ ସେମାନଙ୍କ ପରାମର୍ଶ ରାଜ୍ୟ ଶାସନ କରିବେ। ଆଉ ମୁଁ ଆପଣଙ୍କୁ ସବୁବେଳେ କହିଛି, ପଣ୍ଡିତମାନଙ୍କର ପରାମର୍ଶ ନିଅନ୍ତୁନି, ମୋ ପରାମର୍ଶରେ ଚାଲନ୍ତୁ। ଆଜି ଆପଣଙ୍କୁ ଗୋଟେ ସୁବର୍ଣ୍ଣ ସୁଯୋଗ ମିଳିଛି, ଆପଣ ମୋତେ ପରିତ୍ୟାଗ କରିଦେଲେ, ପଣ୍ଡିତମାନଙ୍କର ବିଦ୍ୱାନମାନଙ୍କର ପରାମର୍ଶରେ ରାଜ୍ୟ ଶାସନ କରିବେ। ଆପଣ ମୋତେ କାହିଁ କହୁଛନ୍ତି? କହିଲେ, ନାଇଁ ନାଇଁ, ଯିଏ ମୋତେ ବିପଦରେ ରକ୍ଷା କରିଛି, ଯିଏ ମୋତେ ଯେତେ ପ୍ରକାର ଯେତେ ଅସୁବିଧା ବେଳେ ମୋତେ ସାହାଯ୍ୟ କରିଛି, ମୁଁ ତାକୁ ଛାଡ଼ିଦେବା ମୋର ବିବେକ କହୁଛି ମୁଁ ଏକ କୃତଘ୍ନ କାମ କରୁଛି। ଇଏ କୃତଘ୍ନ ବ୍ୟକ୍ତିର ଲକ୍ଷଣ ହୋଇପାରେ। ଆବଶ୍ୟକ ବେଳେ ସୁବିଧା ନେବା ଓ ଆବଶ୍ୟକ ସରିଲା ବେଳେ ତାକୁ ବାହାର କରିଦେବା, ଇଏ କ'ଣ ସ୍ୱାର୍ଥୀ ଲୋକର ଲକ୍ଷଣ ନା ପରମାର୍ଥୀ ଲୋକର ଲକ୍ଷଣ? କାମ ଅଛି ଚରଣ ଧରିନେବା, କାମ ସଇଲା ଚୁଟି ଧରିବା। କହିଲେ, ସେ ଲୋକ ମୁଁ ନୁହେଁ। ଆପଣ ମୋତେ ଜୀବନ ଯାକ ସାହାଯ୍ୟ କରିଛନ୍ତି, ଆପଣ ହିଁ ମୋତେ ପରାମର୍ଶ ବର୍ତ୍ତମାନ ଦେବେ। ହଁ, ଆପଣ ଭୁଲ ପରାମର୍ଶ ଦେଇଛନ୍ତି, ଆପଣ ଭଲ ପରାମର୍ଶ ଦେବେ। ଆପଣ ଯଦି ବର୍ତ୍ତମାନ ଅନୁଭବ କରୁଛନ୍ତି ଯେଉଁ ପରାମର୍ଶ ଆପଣ ଦେଇଛନ୍ତି ଭୁଲ ପରାମର୍ଶ ଦେଇଛନ୍ତି ବୋଲି, ଆପଣ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରି ବର୍ତ୍ତମାନ ଭଲ ପରାମର୍ଶ ଦେବେ। କହିଲେ, ରାଜନ, ଆପଣ ଜାଣିନାହାନ୍ତି, ମୁଁ ସେ ରାଜବାଟୀ ଭିତରେ ପହଞ୍ଚିଗଲା ବେଳେ ଆପଣଙ୍କର ଐଶ୍ୱର୍ଯ୍ୟ ମାନେ ଯେତେବେଳେ ଆପଣଙ୍କର ସେଇ ଯେଉଁ ରାଜକୀୟ ସମ୍ଭାରକୁ ମୁଁ ଦେଖୁଛି, ସେତେବେଳେ ମୋ ଭିତରେ ଗୋଟେ ଈର୍ଷା ସୃଷ୍ଟି ହେଉଛି। ମୁଁ ଭାବୁଛି ମୁଁ ବି ଜଣେ ମଣିଷ, ବିକ୍ରମାଦିତ୍ୟ ଜଣେ ମଣିଷ, ସେ ରାଜସିଂହାସନରେ ବସିଛି, ମୁଁ ବର୍ତ୍ତମାନ ମନ୍ତ୍ରୀ ପଦରେ ତଳେ ବସିଛି, ମୁଁ କାହିଁ ସେ ସିଂହାସନରେ ବସିପାରିବିନି? ମୋ ଭିତରେ ଗୋଟେ ଆପଣଙ୍କ ପ୍ରତି ଗୋଟେ ପ୍ରତିଯୋଗିତା ଆରମ୍ଭ ହୁଏ। ମୁଁ ଯେହେତୁ ପ୍ରତିଯୋଗିତାରେ ଯୋଗ୍ୟ ହୋଇପାରେ ନାହିଁ, ତେଣୁ କ'ଣ କରେ, ଆପଣଙ୍କୁ ଭୁଲ ପରାମର୍ଶ ଦେଇ ଆପଣଙ୍କୁ ଲୋକେ କେମିତି ଗୋଟେ ଖରାପ କୁହନ୍ତୁ, ଏଇଭଳି ବିଚାରରେ ଲାଗିଯାଏ। ମୋତେ ଆଉ ଦୟାକରି ସେଇ ନର୍କକୁ ଡାକନ୍ତୁ। କହିଲେ, ରାଜଭବନ ଯଦି ନର୍କ, ତାହେଲେ ମୁଁ କାହିଁ ରହିବି? ତାହେଲେ ଆପଣ ମୋତେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପରାମର୍ଶ ଦେଇଥିଲେ, ଏ ନର୍କ ଭିତରେ ରହିବା ପାଇଁ ପରାମର୍ଶ ଦେଇଥିଲେ। କହିଲେ, ରାଜନ, ମୁଁ ପ୍ରାର୍ଥନା କରୁଛି ଆପଣଙ୍କୁ, ମୁଁ ବର୍ତ୍ତମାନ ସେଇ ସିଦ୍ଧାନ୍ତରୁ ମୁକ୍ତ ହେବା ପାଇଁ ଚେଷ୍ଟା କରୁଛି, ଆପଣ ମୋତେ ଆଉ ସେଥିରେ ଯୁକ୍ତ କରାନ୍ତୁ ନାହିଁ। ଯେଉଁ ସିଦ୍ଧାନ୍ତ ମୋତେ ଜୀବନ ସାରା ଏତେ କଷ୍ଟ ଦେଇଛି, ମୁଁ ଆଜି ବହୁ କଷ୍ଟରେ ସେଥିରୁ ମୁକ୍ତ ହେବା ପାଇଁ ଚାହୁଁଛି। ମନୁଷ୍ୟ ଯେଉଁ ଜିନିଷରେ ଭୁଲ ବୁଝି ସାରିଲା ପରେ ବଡ଼ କଷ୍ଟରେ ସେଥିରୁ ମୁକ୍ତ ହେବାକୁ ଚାହେଁ, କିନ୍ତୁ ସାଙ୍ଗସାଥି ବନ୍ଧୁବାନ୍ଧବ ମଧ୍ୟ ବେଳେବେଳେ ତାକୁ ଛାଡ଼ନ୍ତି ନାହିଁ। କ'ଣ ବୁଝୁଛନ୍ତି ନା? ସାଙ୍ଗରେ ବସିକି ଗଞ୍ଜେଇ ଖାଉଥିଲେ, ଜଣେ ଦଳୁଥିଲା, ଆଉ ଜଣେ ମିଶେଇକି ତାକୁ ଟାଣୁଥିଲା। ତୁମେ ଯେତେବେଳେ ଗଞ୍ଜେଇ ଛାଡ଼ିଦେବ, ସେ ଆର ସାଙ୍ଗଟା କ'ଣ କହିବ? କହିବ, କାହିଁ ସେ ବୁଦ୍ଧିରେ ପଡ଼ିଛୁ ରେ ଭାଇ, ଗଞ୍ଜେଇ ଖାଇଲେ ଯେଉଁ ଆନନ୍ଦ ମିଳେ ତୁ କ'ଣ ଜାଣିଛୁ, ଆ ପଳେଇ ସେଥିରୁ। କହିବ ନା ନାହିଁ? କାହିଁକି ଜାଣିଛୁ ନା, ତାର ଉପକାର ହେଉଥିଲା ନା।
ଆଜ୍ଞା।
ବର୍ତ୍ତମାନ ସେଇ କଥା କହୁଛନ୍ତି। କହିଲେ, ଆଜ୍ଞା, ସେଇ ଯେଉଁ ଦଳ ଦଳ ଯେଉଁ ପାପର ପଙ୍କରୁ ବର୍ତ୍ତମାନ ମୁକ୍ତ ହେବା ପାଇଁ ଚାହୁଁଛି, ମୋତେ ଆପଣ ତା ଭିତରେ କାହିଁ ଭର୍ତ୍ତି କରୁଛନ୍ତି? ବିକ୍ରମାଦିତ୍ୟ କହିଲେ, ପରୀକ୍ଷା କରିବାକୁ ଦେଖୁଥିଲେ, କହିଲେ ବର୍ତ୍ତମାନ ବେତାଳ ଭଟ୍ଟକୁ ବର୍ତ୍ତମାନ ଯେତେ ପରୀକ୍ଷା କଲେ ବର୍ତ୍ତମାନ ସେ ଠିକ୍ ଭାବରେ ବର୍ତ୍ତମାନ ମୋ କଥାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ। ବିକ୍ରମାଦିତ୍ୟ ଫେରି ଆସିଲେ। ବିକ୍ରମାଦିତ୍ୟ ରାଜବାଟିକି ଫେରୁଛନ୍ତି। ବେତାଳ ଭଟ୍ଟ ଚିନ୍ତନ କଲା, ଏଠି ମୁଁ ଆସିଲେ ପୁଣି ଆସନ୍ତାକାଲି ପୁଣି ରାଜା ଆସିକି ମୋତେ ପହଞ୍ଚିକି ମୋତେ ବୁଝେଇବେ। କହିଲେ, ମୁଁ ବର୍ତ୍ତମାନ ସ୍ଥାନ ପରିବର୍ତ୍ତନ କରିବି। ସ୍ଥାନ ପରିବର୍ତ୍ତନ କରି ସିପ୍ରା ନଦୀ କୂଳରେ ଯାଉଛନ୍ତି। ସିପ୍ରା ନଦୀର ଆରପଟରେ ଯେଉଁ ଜଙ୍ଗଲ ଅଛି, ଜଙ୍ଗଲରେ ତପସ୍ୟା କରିବା ପାଇଁ ସିପ୍ରା ନଦୀ କୂଳରେ ଚାଲୁଛନ୍ତି। ମହାକବି କାଳିଦାସ, ସବୁଠାରୁ ଶ୍ରେଷ୍ଠ କବି କିଏ? କାଳିଦାସ। ଦେଖିଲେ, କହିଲେ, କ'ଣ ବେତାଳ ମହାଶୟ, କାହା ଘର ଭାଙ୍ଗିବାକୁ ଯାଉଛନ୍ତି? କହିଲେ, ଯିଏ ଘର ଭାଙ୍ଗେ ତାକୁ କ'ଣ କହିବେ?
ଆଜ୍ଞା।
କହିଲେ, କ'ଣ ଆଜି କି ନୂତନ ଯୋଜନାରେ ଯାଉଛନ୍ତି? ଆଜି କାହାର ଘର ଭାଙ୍ଗିବେ? କାହା ରାଜ୍ୟକୁ ବର୍ତ୍ତମାନ ବିନାଶ କରିବାକୁ ବର୍ତ୍ତମାନ ଯାଉଛନ୍ତି?
ଜୀବନ ସାରା ଏଇ ବାକ୍ୟକୁ ଶୁଣୁଥିବା ଲୋକ ଆଜି ଯେତେବେଳେ ଶୁଣିଲେଣି, କିନ୍ତୁ କ'ଣ ହେଉଛି ଆଜି ତାକୁ କେମିତି ବାଧୁଛି? ମାନେ ଜୀବନ ସାରା ମୁଁ କ'ଣ କରିଛି, କାହାକୁ ଶାନ୍ତିରେ ରଖେଇ ଦେଇନି, କାଉ ଲୋକକୁ ବର୍ତ୍ତମାନ ମୁଁ ତା ଘରେ ବର୍ତ୍ତମାନ ଶାନ୍ତିରେ ରଖେଇ ଦେଇନି, କେଉଁ ରାଜ୍ୟର ରାଜାକୁ ବର୍ତ୍ତମାନ ମୁଁ ଶାନ୍ତିରେ ରଖେଇ ଦେଇନି, ତାର ଫଳ ମୋତେ ମିଳୁଛି। କ'ଣ ମିଳୁଛି ନା ମୁଁ ବର୍ତ୍ତମାନ ମୋତେ ମିଳୁଛି କ'ଣ? ବେତାଳ ଭଟ୍ଟ ମହାଶୟ, ଆପଣ କେଉଁଠି କାହା ଘର ଭାଙ୍ଗିବାକୁ ଯାଉଛନ୍ତି? ବର୍ତ୍ତମାନ କେତେ ଲୋକଙ୍କୁ ଦୁଃଖର ଦେବା ପାଇଁ ଚାଲୁଛନ୍ତି ନା କ'ଣ? କିନ୍ତୁ ଏକଥା ବର୍ତ୍ତମାନ ଶୁଣିଲା ପରେ ମଧ୍ୟ ପ୍ରତିକ୍ରିୟା ହେଉନାହିଁ। କାହିଁକି? ମନୁଷ୍ୟ ଯେତେବେଳେ ବୁଦ୍ଧିରେ ଅନୁତାପ ଆସିଯାଏ, ବୁଦ୍ଧିରେ ପ୍ରାୟଶ୍ଚିତ ଆସିଥାଏ, ସେତେବେଳେ ତାକୁ ମାରିଲେ ମଧ୍ୟ ସେ ନୀରବରେ ସହିଯାଏ। କାହିଁକି ଜାଣିଛନ୍ତି ନା? ଭୁଲଟା ବୁଝିପାରିଲାନି। ଭାବେ ଦଣ୍ଡ ମୋତେ ଭଲ ମଣିଷ କରିବାରେ ଚେଷ୍ଟା କରେ।
ଆଜ୍ଞା।
ଯେଉଁ ଦଣ୍ଡ ମୋତେ ଭଲ ମଣିଷ କରିବାରେ ଚେଷ୍ଟା କରେ, ସେ ଦଣ୍ଡକୁ ସ୍ୱୀକାର କରିନେବା ଉଚିତ ନା ନୁହେଁ?
ନିଶ୍ଚିତ ଆଜ୍ଞା।
ଆଉ ଯେଉଁ ଦଣ୍ଡକୁ ସ୍ୱୀକାର କରିଦେଲେ ମଣିଷ ଭିତରେ ଥିବା ଉଦଣ୍ଡ ପ୍ରକୃତି, ଚଣ୍ଡ ପ୍ରକୃତି ନଷ୍ଟ ହୋଇ ଏକ ସୁନ୍ଦର ମଣିଷରେ ତିଆରି ହୁଏ, ସେ ଦଣ୍ଡକୁ ସ୍ୱୀକାର କରିନେବା ଦରକାର। ଯେତେବେଳେ କାଳିଦାସଙ୍କର ଏଇ ଯେଉଁ ପରିହାସପୂର୍ଣ୍ଣ କଥା ଏବଂ ତୀକ୍ଷ୍ଣ ବାଣ ଭଳିଆ କଥା, କ'ଣ ବେତାଳ ଭଟ୍ଟେ, ଆଉ କେତେ ଲୋକଙ୍କ ଘର ନଷ୍ଟ କଲେ ତୁମକୁ ଶାନ୍ତି ଲାଗିବ? ଆଜି ଆଉ କାହା ଘର ଉପରେ ନଜର ପଡ଼ିଛି? ଆଜି କେଉଁ ରାଜ୍ୟ ଉପରେ ନଜର ପଡ଼ିଛି? ପଛକୁ ବୁଲି ପଡ଼ି ହାତ ଯୋଡ଼ି ବେତାଳ ଭଟ୍ଟ କହିଲା, ମହାକବି ମହାଶୟ, ମୁଁ କବି ମହାଶୟ, ଆପଣଙ୍କର ପ୍ରତ୍ୟେକ ବାକ୍ୟକୁ ମୁଁ ସାଦର ଗ୍ରହଣ କରୁଛି। ମୁଁ ମାନୁଛି ମୁଁ ଜୀବନରେ ତ୍ରୁଟି ବିଚ୍ୟୁତି କରିଛି, ଜୀବନରେ ଭୁଲ କରିଛି। କହିଲେ ଆପଣ ଭୁଲ କରିଛନ୍ତି, ଆପଣ ଭୁଲ କରିଛନ୍ତି ଯଦି ବୁଝିଥାନ୍ତେ ତାହେଲେ ରାଜ୍ୟର ରାଜା ଏବଂ ସୈନ୍ୟମାନେ ଏବଂ ଆମ ରାଜ୍ୟବାସୀମାନେ କେତେ ଆନନ୍ଦରେ ଥାନ୍ତେ। ଜଣେ ଜଣେ କୁମନ୍ତ୍ରୀ ପାଇଁ ରାଜା କେମିତି ଦୂଷିତ ହୁଅନ୍ତି, ଆପଣ ତାର ହେଉଛନ୍ତି ପ୍ରତ୍ୟକ୍ଷ ପ୍ରମାଣ। ସେ କହିଲେ ଯେମିତି କୁଧେନୁ ଘର ମାନେ ଗୁହାଳରେ ବାନ୍ଧିଲେ ଲୋକ ତ ଦୁଗ୍ଧପାନରୁ ନିରାଶ ହୁଅନ୍ତି। ଗାଈ ବାନ୍ଧିବେ, ଯଦି ଗାଈ କ୍ଷୀର ନ ଦେବ କ'ଣ ହେବ? ଦୁଗ୍ଧ ପାଇବା ପାଇଁ ମାନେ ଦୁଗ୍ଧ ପାଇବେ ନା ଦୁଗ୍ଧ ପାଇବେନି? ସେଭଳିଆ ରାଜ୍ୟର ଯଦି ନଷ୍ଟ କରିବାକୁ ଚାହାନ୍ତି ତାହେଲେ କୁମନ୍ତ୍ରୀକୁ ମନ୍ତ୍ରୀ ପଦରେ ଦେଇଦିଅନ୍ତୁ। ଯେଉଁମାନେ ମନ୍ତ୍ରୀ ହେବାର ଯୋଗ୍ୟ ନୁହନ୍ତି, ଯେଉଁମାନେ ଧନ ପ୍ରତି ଲକ୍ଷ୍ୟ ଅଛି, ଯେଉଁମାନଙ୍କର ସମ୍ପତ୍ତି ପ୍ରତି ଲକ୍ଷ୍ୟ ଅଛି ଏବଂ ଯେଉଁମାନଙ୍କର ପଦବୀ ପ୍ରତି ଲକ୍ଷ୍ୟ ଅଛି, ତାକୁ ଯଦି ରାଜ୍ୟର ମନ୍ତ୍ରୀ କରିଦିଆଯିବ ତାହେଲେ ସେ ରାଜ୍ୟର ରାଜାଙ୍କୁ କି ପରାମର୍ଶ ଦେବେ? ସେ ଏପରି ପରାମର୍ଶ ଦେବେ ଯେ ଅନ୍ୟମାନେ ଦୁଃଖରେ ରହିଲେ ଆପଣ ସୁଖରେ ରହିବେ। ଅତ୍ୟାଚାର କରନ୍ତୁ, ହତ୍ୟା କରନ୍ତୁ, ଧର୍ଷଣ କରନ୍ତୁ, ଚୋରି କରନ୍ତୁ, ବ୍ୟଭିଚାର କରନ୍ତୁ, କାହିଁକି ନା ଲୁଣ୍ଠନ କଲେ, ପ୍ରଜାମାନଙ୍କୁ କଷ୍ଟରେ ରଖିଲେ ଆପଣ ସୁଖରେ ରହିବେ। ସେ ମନ୍ତ୍ରୀମାନେ ପରାମର୍ଶ ଦେବେ ନା ନାହିଁ? କହିଲେ ଆପଣ ଏଇଭଳି ପରାମର୍ଶ ଦେଇ ଆମର ପ୍ରିୟ ରାଜାକୁ ଆପଣ ବଦନାମ କରିଛନ୍ତି। ସେ କହିଲେ ମହାକବି ମହାଶୟ, ମୁଁ ବର୍ତ୍ତମାନ ଅନୁତାପ କରିଛି। ମୁଁ ରାତିରେ କାଲି ଯେତେବେଳେ ସ୍ୱପ୍ନରେ ଦେଖିଲି ଏକଥା ମୁଁ ଅନୁତାପ କରିଛି। ମୁଁ ନିଜକୁ ଅନୁଭବ କରୁଛି ଯେ ମୁଁ ଯାହା କରିଛି ତ୍ରୁଟି କରିଛି ବୋଲି। ମୋତେ ଆପଣ ବର୍ତ୍ତମାନ ପରିହାସ କରନ୍ତୁ, ଗାଳି ଦିଅନ୍ତୁ, ପିଟନ୍ତୁ, ମାରନ୍ତୁ, ମୁଁ ଆପଣଙ୍କ କଥାକୁ ଶୁଣିବାକୁ ନମ୍ର ଭାବରେ ଗ୍ରହଣ କରିବାକୁ ପ୍ରସ୍ତୁତ। କାହିଁକି ନା ମୋର ନିଜ କୃତକର୍ମ ତ୍ରୁଟି ବିଚ୍ୟୁତି ତ୍ରୁଟିଯୁକ୍ତ ବୋଲି ମୁଁ ଅନୁଭବ କରିସାରିଲି। କାଳିଦାସ ଅନୁଭବ କଲେ ଗୋଟାଏ ମରିବାକୁ ଯାଉଥିବା ଲୋକକୁ ଆଉ ମାରିବା କ'ଣ ଦରକାର? ଜଣେ ଲୋକ ମରିବାକୁ ଯାଉଛି, ଆଉ ତାକୁ ମାରିବାକୁ କ'ଣ ଦରକାର? କିନ୍ତୁ କିଛି ଲୋକ ମିଛରେ ମରିବାକୁ ଇଚ୍ଛା କରନ୍ତି ନା, ଧମକାନ୍ତି ମରିଯିମି, କ'ଣ ବୁଝୁଛନ୍ତି ନା? ତମେ ଯଦି ଏମିତି କହିବ ମୁଁ ଆତ୍ମହତ୍ୟା କରିଦେବି, ସେଇଟା ସେ କେବେ ମରିବେନି। ମରିବା ଲୋକ ସେଭଳିଆ କହି ବୁଲିକି ଲୋକଙ୍କ କତିରେ ମରିବ ନାଇଁ ଆଜ୍ଞା, କ'ଣ ବୁଝୁଛନ୍ତି? ତେଣୁ ଏ ଲୋକଟା ମରିଗଲାଣି, ଆଉ ଅଛି କ'ଣ ବର୍ତ୍ତମାନ? ବର୍ତ୍ତମାନ ମୃତ୍ୟୁ ମୁଖରେ ବର୍ତ୍ତମାନ ପଡ଼ିଛି। ଅର୍ଥ ଇଏ ବର୍ତ୍ତମାନ ତାର ଯେଉଁ ଟାଉଟରି, ବଦମାସି, ଛକାମି, ଛଳନା ଯାହା କରୁଥିଲା, ସେଇ ଲୋକଟା ବର୍ତ୍ତମାନ ମରିଗଲା ନା ନାହିଁ? ତାମାନେ ବୁଝିପାରୁଛନ୍ତି, ଲୋକ ବ୍ୟକ୍ତି ମରେ ନା, ବ୍ୟକ୍ତି ଭିତରେ ଥିବା ଗୁଣ ମରିଯାଏ।
ଗୁଣ ମରିଯାଏ।
ମୋ ଭିତରେ ଥିବା ଦୁଷ୍ଟ ପ୍ରବୃତ୍ତି ନଷ୍ଟ ହେଇଗଲା, ଅର୍ଥ ଦୁଷ୍ଟ ପ୍ରବୃତ୍ତିଟା ମରିଗଲା ନା ନାହିଁ? ଦୁଷ୍ଟ ପ୍ରବୃତ୍ତି ମରିଗଲେ ମୋ ଭିତରେ କ'ଣ ଆରମ୍ଭ ହେଲା? ଶୂନ୍ୟ ହେଲା। ଶୂନ୍ୟ ହେଲା ବେଳକୁ ମୋତେ ଯେଉଁଥିରେ ପୂର୍ଣ୍ଣ କରାଯିବ ମୁଁ ପୂର୍ଣ୍ଣ ହେବି। ମୋତେ ଯଦି ଗୋଟେ ଗୁଣରୁ ଶୂନ୍ୟ କରିଦିଆଗଲା, ଆର ଯେଉଁ ଭଲ ଗୁଣରେ ମୋତେ ପୂର୍ଣ୍ଣ କରିଦିଆଯିବ ନା ନାହିଁ? ତେଣୁ ପ୍ରଥମେ ଆପଣ ଶୂନ୍ୟ ହେବା ଦରକାର। ସେ କହିଲେ ୟା ପାଖରେ ତ ବର୍ତ୍ତମାନ ସେ ପ୍ରବୃତ୍ତି ମରିଗଲାଣି, ଆଉ ୟାକୁ ବର୍ତ୍ତମାନ ମାରି ଉପହାସ କରି କହିବାର ଆବଶ୍ୟକତା କ'ଣ? ଉପହାସ କରିବା ଦ୍ୱାରା କ'ଣ ହେବ? ବରଂ ମୋର ବାଣୀ ଖରାପ ହେବ। ଜଣେ ଲୋକ ବୁଝି ସାରିଲା, ଆଉ ତାକୁ ବୁଝେଇବାର ଆବଶ୍ୟକତା କ'ଣ? ସେ କହିଲେ ବେତାଳ ଭଟ୍ଟ ମହାଶୟ, ଆପଣ କ'ଣ ବର୍ତ୍ତମାନ କେଉଁଠିକି ଭାବୁଛନ୍ତି ଯିବା ପାଇଁ? କହିଲେ ବର୍ତ୍ତମାନ ମୁଁ ରାଜ୍ୟ ଛାଡ଼ିକି ନଗଲେ, ମୁଁ ବର୍ତ୍ତମାନ ଏ ରାଜ୍ୟରେ ରହିଲେ ମୋର ପୁରୁଣା ପ୍ରବୃତ୍ତି ହିଁ ପୁନଃ ସୃଷ୍ଟି ହେଇଯିବ। ମୋ ଭିତରେ ଯେଉଁ ପ୍ରବୃତ୍ତି ଥିଲା ସେ ପ୍ରବୃତ୍ତି ପୁନଃ ସୃଷ୍ଟି ହେବ। କାରଣ ପ୍ରବୃତ୍ତି କୁହନ୍ତି ନା ଲୋକ, ମଣିଷ କ'ଣ ହେଲା, ପ୍ରବୃତ୍ତି କେମିତି ଛାଡ଼େ? ପ୍ରକୃତି କେତେବେଳେ କେତେବେଳେ ଯାଏ ଆଜ୍ଞା?
ମଲେ ତୁଟେ।
ମଲେ ଯାଏ, ବଞ୍ଚିଲେ ଯିବନି? ଯିବ ନା ଯିବନି? କୁହନ୍ତି ନା ପ୍ରକୃତି ରହିବ ମୁଚ୍ୟତେ ଯଦି ମୁଚ୍ୟତେ କ'ଣ ଶନୈ ଶନୈ ନୁହେଁ, ଦୁଇଟା କାରଣ ନା, ମାଡ଼ ହେଲେ ଯିବ, ନହେଲେ ଘସରା ଟଣା ହେଲେ ହବ ନା ନାଇଁ?
କିଞ୍ଚିତ କିଞ୍ଚିତ।
ଯିବନି କିଏ କହିଲା ଆଜ୍ଞା? ତେଣୁ ବର୍ତ୍ତମାନ କହିଲେ ମୁଁ ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କୁ ଦେଖିଦେଉଛି, ରାଜ୍ୟକୁ ଦେଖିଦେଉଛି, ମୋର ପୁରୁଣା କଥା ମନେ ପଡ଼ିଯାଉଛି। କ'ଣ ନା ଏଇ ପ୍ରଜାମାନଙ୍କୁ କେମିତି ମୁଁ ଏଇ କଥା କହି ହଇରାଣ କରିଛି, କେମିତି କାହା ଘର ଭାଙ୍ଗିଛି, ସବୁ କଥା ମୋର ମନେ ପଡ଼ିଯାଉଛି। ସେ କହିଲେ ଦେଖ, ତମର ପାପର ଫଳକୁ ଦେଖିଲେ ତମ ଭିତରେ ପ୍ରାୟଶ୍ଚିତ ଗୁଣ ଅଧିକ ବଢ଼ିବ ନା ଦୂରକୁ ଯାଇ ଅଧିକ ବଢ଼ିବ? ସେ କହିଲା, ଆଜ୍ଞା, ସେଭଳି ଶକ୍ତି ସାମର୍ଥ୍ୟ ମୋ ପାଖରେ ନାହିଁ। ମୁଁ ମାନୁଛି, ଏଇଟା ବି ଗୋଟେ ପ୍ରକାର ଭଲ ଉପାୟ। ମନେକର ଜଣକୁ ମୁଁ ଦଣ୍ଡ ଦେଉଛି, ଦଣ୍ଡ ଦେବା ଦ୍ୱାରା ତାର କୌଣସି ଅଙ୍ଗ ପ୍ରତ୍ୟଙ୍ଗ ନଷ୍ଟ ହେଇଛି, ସେ ବ୍ୟକ୍ତିକୁ ଦେଖିଲେ ମୋ ଭିତରେ ଅନୁତାପ ସୃଷ୍ଟି ହେବ ନା ନାହିଁ? ଆରେ ଭାଇ, କ୍ରୋଧରେ ପିଟିଦେଲି, ଲୋକଟାର ହାତ ଭାଙ୍ଗିଗଲା, ଲୋକଟାର ଗୋଡ଼ ଭାଙ୍ଗିଗଲା, ଲୋକଟା ଉଠି ପାରୁନି, କ'ଣ କଲି ମୁଁ? ଅନୁତାପ ଆସିବ ନା ନାହିଁ? ଇଏ ଗୋଟେ ଅନୁତାପ। ମୁଁ ବର୍ତ୍ତମାନ ତାଠାରୁ ଦୂରେଇ ଯାଇ ଭାବିବି, ଏଭଳି ତ୍ରୁଟିପୂର୍ଣ୍ଣ କାମ କରିବି ନାହିଁ କି ତ୍ରୁଟିପୂର୍ଣ୍ଣ କାମ କରିବାର ସମ୍ଭାବନା ମୋ ହୃଦୟରେ ଆଉ ନ ରହୁ। ସେ କହିଲେ, କବି ମହାଶୟ, ମୋତେ କ'ଣ ପରାମର୍ଶ ଆପଣ ଦେଉଛନ୍ତି? ନା, ମୁଁ ପରାମର୍ଶ ଦେଉଛି, ଆପଣ ରାଜ୍ୟରେ ରହନ୍ତୁ। ଯେଉଁ ଦୁଷ୍ଟାମି କାମ ଆପଣ କରୁଥିଲେ, ଯେଉଁ ଛଳନାପୂର୍ଣ୍ଣ କାମ କରୁଥିଲେ, ଯେଉଁ ପ୍ରକାର ଅନ୍ୟାୟ କାମ ଆପଣ କରୁଥିଲେ, ସେ କାମକୁ ଆପଣ ମାରିଦିଅନ୍ତୁ, କିନ୍ତୁ ଆପଣ ରାଜ୍ୟ ତ୍ୟାଗ କରନ୍ତୁ ନାହିଁ। ମୁଁ ଆପଣଙ୍କୁ ପରିତ୍ୟାଗ, ରାଜ୍ୟ ତ୍ୟାଗ କରିବାର ପରାମର୍ଶ ଦେଇପାରିବି ନାହିଁ, କିନ୍ତୁ ଗୋଟିଏ ପରାମର୍ଶ ଦେବି। ଆପଣଙ୍କ ଭିତରେ ଯେଉଁ ଦୁଷ୍ପ୍ରବୃତ୍ତି ଅଛି, ଆପଣଙ୍କ ଭିତରେ ଯେଉଁ ଅନ୍ୟ ପ୍ରତି ଯେଉଁ ଈର୍ଷା ଅଛି, ଦ୍ୱେଷ ଅଛି, ତାକୁ ଆପଣ ମୃତ୍ୟୁ ଲାଭ କରି ମାନେ ମାରି ଦିଅନ୍ତୁ। କହିଲେ, କେମିତି? ନା, ତପସ୍ୟା ବଳରେ। ତପସ୍ୟା ରୂପକ ଅଗ୍ନି ଦ୍ୱାରା ଆପଣ ମଧ୍ୟ ତାକୁ ଦଗ୍ଧ କରିଦେଇପାରିବେ। ଦୁଇଟା ଜିନିଷ, ଆମେ ଅନେକ ଜିନିଷକୁ ଦଗ୍ଧ କରିନାହୁଁ ବୋଲି ଆମ ଜିନିଷରେ ବାହାରେ। କାଳିଦାସ କହିଲେ, ଆପଣ ଦଗ୍ଧ ନ କଲା ପର୍ଯ୍ୟନ୍ତ ସେ ଜିନିଷ ଆପଣଙ୍କ ହୃଦୟରୁ ବାହାରିବ। ବୁଝୁଛନ୍ତି ତ? ଆମ ଭିତରେ କ୍ରୋଧ ଅଛି ନା ନାହିଁ?
ଅଛି ଆଜ୍ଞା।
ଅଛି। କ୍ରୋଧ ଛାଡ଼ିବାକୁ ଚାହୁଁଛନ୍ତି ନା ନାହିଁ?
ଆଜ୍ଞା।
ତାହେଲେ କେମିତି ଛାଡ଼ିବେ ଆପଣ? ତାକୁ ଦଗ୍ଧ ବୀଜ ମାନେ ସେ ମଞ୍ଜିକୁ ପୋଡ଼ିବାକୁ ପଡ଼ିବ। ମଞ୍ଜିକୁ ପୋଡ଼ିଲେ ଆଉ ଗଜା ହେବନି। କହିବାର ମୋର ଉଦ୍ଦେଶ୍ୟ ହେଉଛି, କାଳିଦାସ ପ୍ରାର୍ଥନା କରି କହିଲେ, ମହାଶୟ, ମୁଁ ଆପଣଙ୍କୁ ଆମେ ଛାଡ଼ିବାକୁ ଚାହୁଁନୁ, କିନ୍ତୁ ଆପଣଙ୍କର ଯେଉଁ ପ୍ରବୃତ୍ତି ଥିଲା ନଷ୍ଟ ପ୍ରବୃତ୍ତି, ତାକୁ ବର୍ତ୍ତମାନ ଶିଷ୍ଟ ପ୍ରବୃତ୍ତିରେ ବଢ଼େଇ ଦିଅନ୍ତୁ। ଆପଣ ପ୍ରଜାମାନଙ୍କର ଅହିତରେ ଯେଉଁ କଥା କରୁଥିଲେ, ବର୍ତ୍ତମାନ ହିତରେ ଲଗେଇ ଦିଅନ୍ତୁ। କାରଣ ଆପଣଙ୍କ ପାଖରେ ଅନ୍ୟକୁ ବଦଳାଇବାର ଶକ୍ତି ଅଛି, କିନ୍ତୁ ଆପଣ ଦୁଷ୍ପ୍ରବୃତ୍ତିରେ ପଡ଼ିଥିଲେ, ଅନ୍ୟାୟ କାମ କରୁଥିଲେ, ବର୍ତ୍ତମାନ ନ୍ୟାୟ ମାର୍ଗକୁ ଆସିଯାଆନ୍ତୁ। ଏଇ କଥାକୁ ଯେତେବେଳେ ବେତାଳ ଭଟ୍ଟ ଶୁଣିଲେ, ଭାବିଲେ, ହଁ ସତ, ଯେଉଁ ରାଜାଙ୍କର ଅନ୍ନ ଖାଇ ଏତେ ଦିନ ପର୍ଯ୍ୟନ୍ତ ବଞ୍ଚିଛି, ଯାହାଙ୍କର ଅନ୍ନରେ ବଞ୍ଚି ଆସିଛି, ଶରୀର ନିର୍ମାଣ ହେଇଛି, ଆଜି ଯେଉଁ ଭୁଲ କରିଛି ତାକୁ ପ୍ରାୟଶ୍ଚିତ ପୂର୍ବକ ଭଲ କାମ କରିବା ପାଇଁ ଚେଷ୍ଟା କରିବା। ମହାକବି କାଳିଦାସଙ୍କର ପରାମର୍ଶକୁ ସ୍ୱୀକାର କଲେ, ରାଜ୍ୟରେ ରହିଲେ ଏବଂ ରାଜାଙ୍କୁ ପାଦ ଧରି ପ୍ରତିଜ୍ଞା କରି କହିଲେ, ମୁଁ ଆଜିଠାରୁ ଚିନ୍ତନ କରୁଛି, ଆପଣଙ୍କୁ କୌଣସି କୁପରାମର୍ଶ ଦେବିନି, ରାଜ୍ୟର ଉନ୍ନତି ପାଇଁ ପରାମର୍ଶ ଦେବି ଏବଂ ରାଜ୍ୟକୁ ଉନ୍ନତି ଦେବି। ଏବଂ ସେ ବେତାଳ ଭଟ୍ଟର ପରାମର୍ଶରେ ମହାତ୍ମା ମହାରାଜ ବିକ୍ରମାଦିତ୍ୟ ପ୍ରଜାମାନଙ୍କର ସୁଶାସନ କଲେ ଏବଂ ଅନେକ ଅନେକ ସମସ୍ୟାର ସମାଧାନ କରି ପ୍ରଜାମାନଙ୍କୁ ସୁଶାସନ ଦେବାରେ ସକ୍ଷମ ହୋଇପାରିଲେ। ବନ୍ଧୁଗଣ, ପରାମର୍ଶଦାତା ଖରାପ ହେଲେ ରାଜ୍ୟ ଖରାପ ହୋଇଯାଏ, ପରାମର୍ଶଦାତା ଭଲ ହେଲେ ସୁନ୍ଦର ଭାବରେ ରାଜ୍ୟ ଚାଲେ। ଆସନ୍ତୁ ଆମେ ସୁନ୍ଦର ଭାବରେ ମନ୍ତ୍ରିତ୍ୱ ମନ୍ତ୍ରଣା ନେବା ଏବଂ ଜୀବନକୁ ସରସ ସୁନ୍ଦର କରିବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ବ୍ୟକ୍ତି ନିଜର କର୍ମ ପାଇଁ ଯେତେବେଳେ ଅନୁତାପ କରେ, ସେତେବେଳେ ତା ଭିତରେ ଦୁଷ୍ଟ ପ୍ରବୃତ୍ତି ନଷ୍ଟ ହୋଇଯାଏ। ଅନୁତାପ ହିଁ ସର୍ବଶ୍ରେଷ୍ଠ ଦଣ୍ଡ, ଯାହା ଆମକୁ ଶୁଦ୍ଧ କରିବାରେ ସହାୟତା କରେ। ଆସନ୍ତୁ ଅନୁତାପ କରିବା, ଭୁଲ ପାଇଁ ପ୍ରାୟଶ୍ଚିତ କରିବା ଓ ଭଲ କାମ କରିବାରେ ସଫଳ ହେବା। ଏ ବିଚାର ସହିତ ଆଜିର ଏ ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।